ଶୁଭମନଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ, ଇତିହାସ ପୃଷ୍ଠାରେ ନାଁ ଯୋଡ଼ିବାକୁ ରହିଛି ମୌକା। ଆଜି ଶ୍ରୀଲଙ୍କା ବିପକ୍ଷରେ ଭାରତ ଖେଳିବ 600ତମ ଟେଷ୍ଟ ମ୍ୟାଚ୍। ଏହି ଟେଷ୍ଟ ମ୍ୟାଚ୍ ଜିତିବାକୁ ଲକ୍ଷ୍ୟ ରଖିବ ଗିଲ୍ ବାହିନୀ। ଟେଷ୍ଟ କ୍ରିକେଟକୁ ସବୁଠାରୁ କଷ୍ଟକର ଫର୍ମାଟ୍ ଭାବେ ବିବେଚନା କରାଯାଏ। ଆଜିର ଟି20 ଯୁଗରେ ଟେଷ୍ଟ ମ୍ୟାଚ୍ର ଚାହିଦା କମିଥିଲେ ମଧ୍ୟ ଏହାର ଅନେକ ମହତ୍ତ୍ୱ ରହିଛି। ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଅନେକ ରଣନୀତି ଓ ଧୈର୍ଯ୍ୟର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ତେବେ ଆଜି ଭାରତ ଖେଳୁଛି 600ତମ ଟେଷ୍ଟ ମ୍ୟାଚ୍। ଏହି ଐତିହାସିକ ମୁହୂର୍ତ୍ତରେ ଭାରତୀୟ ଅଧିନାୟକ ଶୁଭମନ ଗିଲଙ୍କ ପାଖରେ ସୁଯୋଗ ରହିଛି ଇତିହାସ ରଚିବା ପାଇଁ। ଏହି ଟେଷ୍ଟ ମ୍ୟାଚ୍ ଜିତି ଇତିହାସ ପୃଷ୍ଠାରେ ନାଁ ଯୋଡ଼ିବା ପାଇଁ ଗିଲଙ୍କ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ। ତେବେ ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ 1932ରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲା ଓ ଏହି ଟେଷ୍ଟରେ ଅଧିନାୟକ ଥିଲେ ସିକେ ନାଇଡୁ। ପ୍ରଥମ ଟେଷ୍ଟରେ ପରାଜୟର ସାମ୍ନା କରିଥିଲା ଭାରତ। ଏହାପରେ ଭାରତ 1967ରେ ଖେଳିଥିଲା 100ତମ ଟେଷ୍ଟ ମ୍ୟାଚ୍, ଯେଉଁଥିରେ ଅଧିନାୟକ ମନସୁର ଅଲି ଖାନ ପଟାଉଦି ଭାରତର ପ୍ରତିନିଧିତ୍ୱ କରୁଥିବା ବେଳେ ଏହି ଟେଷ୍ଟରେ ମଧ୍ୟ ପରାଜିତ ହୋଇଥିଲା ଟିମ୍ ଇଣ୍ଡିଆ। ଏହାପରେ 1982ରେ ଭାରତର 200ତମ ଟେଷ୍ଟରେ ସୁନୀଲ ଗାଭାସ୍କରଙ୍କ ନେତୃତ୍ୱରେ ଭାରତ କରିଥିଲା କମ୍ବ୍ୟାକ୍। ପାକିସ୍ତାନ ବିପକ୍ଷରେ ଡ୍ରରେ ଶେଷ କରିଥିଲା ମ୍ୟାଚ୍। ଏହାପରେ ଭାରତର 300ତମ ଟେଷ୍ଟରେ ଅଧିନାୟକ ଥିଲେ ସଚିନ ତେନ୍ଦୁଲକର। ଦକ୍ଷିଣ ଆଫ୍ରିକା ବିପକ୍ଷ ଏହି ଟେଷ୍ଟରେ ଭାରତ 64 ରନରେ ବାଜି ମାରିଥିଲା। ଏହାପରେ 2006ରେ ଭାରତର 400ତମ ଟେଷ୍ଟରେ ଭାରତକୁ ମିଳିଥିଲା ଆଉ ଏକ ବିଜୟର ସ୍ୱାଦ। ଅଧିନାୟକ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଭାରତ ମାରିଥିଲା ବାଜି। ଭାରତର 500ତମ ଟେଷ୍ଟରେ ଦଳର ମଙ୍ଗ ଧରିଥିଲେ କିଙ୍ଗ କୋହଲି। 2016ରେ କାନପୁରରେ ନ୍ୟୁଜିଲାଣ୍ଡକୁ ଏହି ଐତିହାସିକ ଟେଷ୍ଟରେ ପରାସ୍ତ କରିଥିଲା ଦଳ। ତେବେ ଏହି ବିଜୟ ଧାରାରେ ନିଜ ନାଁକୁ ଯୋଡ଼ିବା ପାଇଁ ଗିଲଙ୍କ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ। ଶ୍ରୀଲଙ୍କା ବିପକ୍ଷରେ ଏହି ଟେଷ୍ଟ ମ୍ୟାଚ୍ ଜିତି ଇତିହାସ ରଚିବାକୁ ଚେଷ୍ଟା କରିବ ଗିଲ୍ ବାହିନୀ। ତେବେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଦୌଡ଼ରେ ଭାରତ ସାମାନ୍ୟ ପଛରେ ଥିବାବେଳେ ଏହି ଐତିହାସିକ ମ୍ୟାଚ୍ରେ ବିଜୟ ସହ କମ୍ବ୍ୟାକ୍ କରିବାକୁ ଲକ୍ଷ୍ୟ ରଖିବ। Bureau report, Nandi live.